ସାଂସଦ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଛନ୍ତି କଥା ସୁପ୍ରିମୋଙ୍କୁ ମଧ୍ୟ ପଠାଇଛନ୍ତି କି ତାଙ୍କ ସେବାକୁ ଦଳ ଆବଶ୍ୟକ କରୁନାହିଁ, ସେଥିପାଇଁ ସେ ଇସ୍ତଫା ଦେଇଥିବା କଥା କହୁଛନ୍ତି। ବିଜେଡି ଉପରେ ଇମ୍ପାକ୍ଟ କ'ଣ ଭାବୁନାହାନ୍ତି? ସେ ଲମ୍ବା ଅନୁଭବ ରହିଥିଲା, ତାଙ୍କର ଇମ୍ପାକ୍ଟ କ'ଣ?
ମୋତେ ତ ଲାଗୁନାହିଁ ଯେ ବିଜୁ ଜନତା ଦଳ ଉପରେ ତିଳେ ମାତ୍ର ବି ଇମ୍ପାକ୍ଟ ପଡ଼ିବ ବୋଲି ଆମକୁ କାହିଁ ଲାଗୁନାହିଁ। କାହିଁ ଆପଣ ଭାବନ୍ତୁ, ସେ ଯେଉଁ ତାଙ୍କର ରେଜିଗ୍ନେସନ ଲେଟର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି, ସେଠି ସେ ଲେଖିଛନ୍ତି ଯେ "I have been systematically belittled in the party and that the party does not require my services." ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ରାଜ୍ୟ ସ୍ୱାର୍ଥ ଠାରୁ ବଢ଼ିଯିବ, ସେତେବେଳେ ଏଇ ଟାଇପ୍ର ଲେଖାଯାଏ। 2000 ମସିହାରୁ 2024 ଭିତରେ 5 ଥର ତାଙ୍କୁ ଟିକେଟ ଦିଆଯାଇଛି, 3 ଥର ଜିତିଛନ୍ତି, 2 ଥର ଦଳ ଟିକେଟ ଦେବା ସତ୍ତ୍ୱେ, ନବୀନ ବାବୁଙ୍କ ଆଶୀର୍ବାଦ ପାଇବା ସତ୍ତ୍ୱେ ସେ ତାଙ୍କର ନିଜ କର୍ମ ଯୋଗୁଁ 2 ଥର ହାରିଲେ। ପରବର୍ତ୍ତୀ ଅବସ୍ଥାରେ ଓଟିଡିସିର ଚେୟାରମ୍ୟାନ ମଧ୍ୟ ତାଙ୍କୁ କରାଗଲା। ରାଜ୍ୟସଭା ଯେତେବେଳେ ସେ ହାରିଥାନ୍ତି, ହାରିଲା ପରେ ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ବାବୁଙ୍କୁ ଯେ ତାଙ୍କର ବଦାନ୍ୟତା ଯେ ସେ ତାଙ୍କୁ ରାଜ୍ୟସଭାର ଟିକେଟ ମଧ୍ୟ ଦେଲେ। ଆହୁରି 4 ବର୍ଷ ବାକି ଅଛି ସେ ରାଜ୍ୟସଭାର। ଆଉ ସବୁଠାରୁ ବଡ଼ କଥା, ୟା ଭିତରେ ସେ କଟକ ଜିଲ୍ଲା ୟୁନିଟର ବି ଜିଲ୍ଲା ସଭାପତି ଥିଲେ। ମତେ ଆପଣମାନେ କୁହନ୍ତୁ, ଓଡ଼ିଶାର ଲୋକ ବିଚାରନ୍ତୁ ଯେ ଆଉ କ'ଣ କରିଥିଲେ, ଆଉ କେତେ ଦଳ ତାଙ୍କୁ ଦେଇଥିଲେ, ଆଉ କେତେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଭରସିଥିଲେ। ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଜି ଦଳକୁ ଛାଡ଼ି ଗୋଟେ ଚଞ୍ଚକତା ଭରା ଚିଠି ଲେଖିବା ପାଇଁ ପଛେଇ ନଥାନ୍ତେ। ଆମେ ଆଶ୍ଚର୍ଯ୍ୟ ଯେ ନିଜର ସମସ୍ତ ପ୍ରକାର ଫାଇଦା ନେଲା ପରେ ପୁଣି ଥରେ ଆହୁରି ବେଶୀ ବୈପାରିକ ଯେଉଁ ସାହାଯ୍ୟ ଭାରତୀୟ ଜନତା ପାର୍ଟିରୁ ଆଶା କରି ଆଜି ସେ ଦଳକୁ ଛାଡ଼ିବାକୁ ଯାଉଛନ୍ତି। କିନ୍ତୁ ଏତିକି କହିବାକୁ ପଛେଇବି ନାହିଁ ଯେ ବିଗତ 4 ବର୍ଷ ହେଲାଣି ଦଳ ପାଇଁ ତାଙ୍କର ବିଶେଷ କିଛି ଅବଦାନ ନାହିଁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସେ କେବଳ ତର୍କରେ ସେ ଆପଣମାନଙ୍କର ଗଣମାଧ୍ୟମକୁ ଆସନ୍ତି। ତର୍କ ଛଡ଼ା ବିଭିନ୍ନ ସମୟରେ ଦଳର ଯେତେବେଳେ ପ୍ରତିକୂଳ ଅବସ୍ଥା, ଯେତେବେଳେ ଦଳଠାରୁ ସମସ୍ତ ଫାଇଦା ନେଇକିରି ନିଜେ ତାଙ୍କର ସମସ୍ତ ଫାଇଦା ନେଇଛନ୍ତି, ତାଙ୍କର ବର୍ତ୍ତମାନ ବିଭିନ୍ନ ପଦପଦବୀ ପାଇଛନ୍ତି। ଯଦି ଏସବୁ ପରେ ବି ସେ ତାଙ୍କର ସିଦ୍ଧାର୍ଥ କନଷ୍ଟ୍ରକ୍ସନ କଥା ଚିନ୍ତା କରିବେ, ସୋ ବି ଇଟ୍। ମୁଁ ଜାଣିଛି ଦଳର ୟା ଦ୍ୱାରା କୌଣସି କ୍ଷତି ହେବ ନାହିଁ।
ପ୍ରଭାବିତ ଦଳ ହବ କି? କାରଣ କଟକରେ ଯେହେତୁ ଆପଣ କହୁଥିଲେ ବିଧାୟକ ଥିଲେ, ଜିଲ୍ଲା ସଂଗଠନ।
ମତେ ଲାଗୁନାହିଁ କଟକରେ ଆଉ ତାଙ୍କର କୌଣସି ବେସ୍ ଅଛି, କାହିଁକିନା କଟକ ସେଣ୍ଟ୍ରାଲରେ ସିଏ ହାରିଥିଲେ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରେଜେନ୍ସରେ ମଧ୍ୟ ଅନେକ ତୁଙ୍ଗ ନେତା ତାଙ୍କର ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ମଧ୍ୟ ଛାଡ଼ିଥିଲେ। ସେଇଥିପାଇଁ ଆମେ ଭାବୁଛୁ ଯେ ସିଏ ଯେହେତୁ ଥିଲାବେଳେ ଦଳ ପାଇଁ କିଛି କରିନାହାନ୍ତି, ଆମେ ଆଶା କରୁଛୁ ଯେଉଁ ଅଗଣିତ କୋଟି କୋଟି ୱାର୍କର ଯିଏ ଦଳର ପ୍ରତିକୂଳ ଅବସ୍ଥାରେ କାମ କରୁଛନ୍ତି, ତାଙ୍କଠାରୁ ଆଟଲିଷ୍ଟ ଦେବାଶିଷ ବାବୁ କିଛି ଶିକ୍ଷା ଲାଭ କରିବା କଥା।
ଦିଲ୍ଲୀରେ ଆପଣଙ୍କର ସ୍ୱର ଧୀରେ ଧୀରେ କମୁଛି। ଧୀରେ ଧୀରେ ଆପଣ ଦେଖୁଥିବେ, ୟା ପୂର୍ବରୁ ଦୁଇ ଜଣ ଛାଡ଼ିଥିଲେ, ଏବେ ଦେବାଶିଷ ସାମନ୍ତରାୟ ଛାଡୁଛନ୍ତି।
ଦେଖନ୍ତୁ, ଦିଲ୍ଲୀରେ କେବେ ତାଙ୍କର ସ୍ୱର ଥିଲା କି? ମତେ ତ କାହିଁ ଲାଗୁନି କୌଣସି ଏମିତି ଇସ୍ୟୁ ଅଛି ରାଜ୍ୟର।
ବିଜେଡିର ସ୍ୱର।
ରାଦର ବିଜେଡିର ଯୋଉ ସ୍ୱର, ଆଉ ଅନେକ ଲୋକ ଅଛନ୍ତି ଯିଏ ସେ ସ୍ୱରର ବାହକ ହୋଇ ତାଙ୍କର କାମ ପାର୍ଟିର ନିର୍ଦ୍ଦେଶରେ, ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ ନିରବିଚ୍ଛିନ୍ନ ଭାବେ ଜାରି କରିଛନ୍ତି। ଆପଣ ଧନ୍ୟବାଦ ଦେବେ ବିଜୁ ଜନତା ଦଳର ସାଂସଦକୁ ଯେ ବିଭିନ୍ନ ସମୟରେ ପଳାଶୁଣୀର ରାସ୍ତାଠାରୁ ନେଇକିରି ସାରା ଓଡ଼ିଶାର ରେଲୱେ ଫାସିଲିଟେସନଠୁ ନେଇକିରି ବିଜୁ ଜନତା ଦଳର ଏମପି ମାନେ ଯେତିକି କରୁଛନ୍ତି, 20 ଜଣ ଭାରତୀୟ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ, ଆପଣ କେବେ ତାଙ୍କୁ ପାଟି ଫିଟଉଥିବାର ଦେଖିଛନ୍ତି? କିନ୍ତୁ ଆପଣ ଧନ୍ୟବାଦ ଦେବେ ବିଜୁ ଜନତା ଦଳର ସାଂସଦ ଦେବାଶିଷ ବାବୁଙ୍କୁ ଛାଡ଼ି କାହିଁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ସ୍ପେସିଫିକ ଇସ୍ୟୁ ନାହିଁ ଯୋଉ ଇସ୍ୟୁରେ ତାଙ୍କର ତତ୍ପରତା ଆମେ ଦେଖିଛୁ। ଆଉ ତାଙ୍କର ଯୋଉ ଛଳନା କିଛି ଦିନ ତଳେ ଯୋଉ ଆମେ ଦେଖିଥିଲେ ପାର୍ଲାମେଣ୍ଟରେ, ଆଜି ସେ ସୂଚେଇଛନ୍ତି ଯେ ସିଏ ଯାହା କୁହନ୍ତି ପରବର୍ତ୍ତୀ ଅବସ୍ଥାରେ ତାକୁ ହିଁ ସେ ପୁଣି କାଟନ୍ତି।
ଆଜ୍ଞା, କମୁନି କି ଯେହେତୁ ଆପଣ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି?
କିଛି ଅସୁବିଧା ନାହିଁ। ଦଳରେ ଯେତେବେଳେ କର୍ମୀ ସଂଖ୍ୟା ବଢୁଛନ୍ତି, ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଯେତେବେଳେ ଲୋକ ଆସୁଛନ୍ତି, ଜଣେ ଦି ଜଣ ଏପରି ବ୍ୟକ୍ତିତ୍ୱ ଆମେ ଜାଣିଛୁ ଯେ ସିଏ ଆମର ଆସେଟ୍ କେବେ ହେବେ ନାହିଁ, ସେ ଦଳ ଛାଡ଼ିକିରି ଯାଇଛନ୍ତି, ସୋ ବି। ଖାଲି ଏତିକି ଦଳର ଅଗଣିତ କର୍ମୀ ଜାଣିଛନ୍ତି ଯେ ତାଙ୍କୁ ଯେତିକି ପ୍ରାପ୍ୟ ତାଠାରୁ ବେଶୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ବିଜୁ ଜନତା ଦଳ ଦେଇଛି।
ଲେନିନ୍ ମହାନ୍ତି, ଆପଣ ଗୋଟେ ଏଇ କଥା କହିଲେ କି ସେ ତ କହୁଛନ୍ତି ଦଳର ଲାଇନରେ ନଥିଲେ, ଦଳର କାର୍ଯ୍ୟକ୍ରମରେ ରହୁନଥିଲେ, ସେତେବେଳେ କାହିଁକି ଦେବାଶିଷ ସାମନ୍ତରାୟଙ୍କ ଉପରେ ଆକ୍ସନ ହଉନଥିଲା? ଆମେ ଅନେକ ଦେଖିଛୁ ଛୋଟ ଛୋଟ ନେତାଙ୍କ ଉପରେ ଡେଲି ଆପଣ ସସ୍ପେନସନ ଅର୍ଡର ବାହାରେ, କିନ୍ତୁ ଦେବାଶିଷ ସାମନ୍ତରାୟ ଉପରେ କାହିଁକି ଆକ୍ସନ ହଉନଥିଲା?
କି ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି ଯେ ଦଳ ଯେଉଁ ବ୍ୟକ୍ତିବିଶେଷ ଇନଭଲ୍ଭ ହୁଅନ୍ତି, ସେମାନେ ହିଁ ଦଳକୁ ଆଗେଇକିରି ନେଇକିରି ଯାଆନ୍ତି। ମାନନୀୟ ସଭାପତିଙ୍କର ଯେଉଁ ଦିଗ୍ଦର୍ଶନ, ତାକୁ ଆଗେଇକିରି ନେଇକିରି ଯାଆନ୍ତି। ସିଏ ତାଙ୍କର ବ୍ୟକ୍ତି ସ୍ୱାର୍ଥ କମ୍ ଦେଖନ୍ତି, ଦଳ ସ୍ୱାର୍ଥଟା ଦେଖନ୍ତି, ରାଜ୍ୟ ସ୍ୱାର୍ଥ ଦେଖନ୍ତି। ଏଠି ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ଦେଖାଯାଉଛି, ସୋ ବି ଇଟ୍, ଆମର କିଛି ଅସୁବିଧା ନାହିଁ, ସେ ଯାଆନ୍ତୁ। All the best.
ସାମ୍ବିଧାନିକ ପଦରେ ଥିବା ଲୋକ ଯଦି ଯେତେବେଳେ ଦଳ ଛାଡୁଛନ୍ତି ବା ବ୍ୟକ୍ତି ବିଶେଷ ଛାଡୁଛନ୍ତି, ଗ୍ରାଉଣ୍ଡରେ ଦଳର ଯୋଉ କର୍ମୀ ଅଛନ୍ତି ସେମାନେ ଡିମୋରାଲାଇଜ ହେବେ ନାହିଁ?
ୟାଙ୍କ ସାଙ୍ଗରେ କର୍ମୀ ନଥିଲେ କେହି ଡିମୋରାଲାଇଜ ହେବେ ନାହିଁ।
ସାରା ଓଡ଼ିଶାର ବିଜୁ ଜନତା ଦଳର କର୍ମୀ
କିଛି ଓଡ଼ିଶାର ବିଜୁ ଜନତା ଦଳର କର୍ମୀ ଯେଉଁମାନେ ଅଛନ୍ତି, ତାଙ୍କର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କନେକ୍ଟ ଅଛି। ଆମେ ଜାଣିଛୁ ସେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଆଉ ଆଗାମୀ ଦିନମାନଙ୍କରେ ନବୀନ ବାବୁଙ୍କ ସାଙ୍ଗରେ ରାଜ୍ୟ ଗଠନର ଯାହା ଆବଶ୍ୟକ ସେ କରିବେ।
ଲେନିନ୍ ବାବୁ, 4 ବର୍ଷ ହେଲାଣି ସିଏ ଦଳ ପାଇଁ କିଛି କାମ କରୁନଥିଲେ, ଏବେ
ନାଇଁ, ମୁଁ ସେଇଟା କହିନି। ମୁଁ କହିଲି ବିଗତ 2 ବର୍ଷ ହେଲାଣି ସମସ୍ତ ପ୍ରକାର ତାଙ୍କ ପାଇଁ ଫ୍ୟାସିଲିଟେସନ ହବା ସତ୍ତ୍ୱେ ସେ କାହିଁକି ଗୋଟେ ନିଜ କଥା କେବଳ ନିଜେ ବୁଝୁଥିଲେ, ଦଳ ପାଇଁ ବା ରାଜ୍ୟ ପାଇଁ ବିଶେଷ କିଛି କରିନାହାନ୍ତି।
ଠିକ ଅଛି, ଆପଣ ପୂର୍ବରୁ ଟିକେ କହିଲେ କି 2 ବର୍ଷ ହେଲା ସେ ନିଜ କଥା ବୁଝିଲେ, 4 ବର୍ଷ ହେଲା ଦଳ ପାଇଁ କରୁନଥିଲେ। ଯଦି ଯୋଉ ଲୋକ ଦଳ ପାଇଁ କରୁନଥିଲା, ତାହେଲେ ସେଭଳିଆ ଲୋକକୁ ଆପଣ ଦଳରେ ସାଂସଦ କରି କାହିଁକି ପଠେଇଲେ ଦିଲ୍ଲୀ ପର୍ଯ୍ୟନ୍ତ?
ବହୁତ ଜଣ ଲୋକ ଅଛନ୍ତି ଯାହାଙ୍କ ଉପରେ ଦଳ ଭରସେ, ଦଳର ଦଳପତି ଭରସନ୍ତି, କିନ୍ତୁ ସେମାନେ ଯେତେବେଳେ ତାଙ୍କ ବ୍ୟକ୍ତି ସ୍ୱାର୍ଥ ଦେଖନ୍ତି, ସେ ସ୍ୱାର୍ଥ ଦେଖିଲେ ସେମାନେ ନିଜେ ଦଳଠାରୁ ଡିଷ୍ଟାନ୍ସ ହେଇକିରି ଥାନ୍ତି, ସେମାନେ ନିଜେ ତାଙ୍କର ନିଜର ଫାଇଦା ପାଇଁ ଦୂରେଇକିରି ଥାନ୍ତି।
ତିନି ତିନିଟି ସାଂସଦଙ୍କୁ ଦେଖିଲେ ଲାଗୁଛି ଆପଣ ଚିହ୍ନି ପାଇଲେନି ଲୋକ, ଆପଣ ଠିକ ଲୋକଙ୍କୁ ସାଂସଦ ପଠେଇ
ନାଇଁ, ସେମିତି ନାହିଁ। ଦଳ ସଦାବେଳେ ଯିଏ ବେଷ୍ଟ ହ୍ୟାଣ୍ଡ ତାକୁ ପଠେଇଥାଏ, କିନ୍ତୁ ଯଦି ପ୍ରଲୋଭିତ କରିବାର ଗୋଟେ ବାତାବରଣ ଥାଏ, ପ୍ରଲୋଭନରେ ଜଣେ ଶିକାର ହବ, ତା ଉପରେ ଆମେ ଟିପ୍ପଣୀ ଦେବାଟା ଉଚିତ ମନେ କରୁ।
ତଥାପି ସେ ଆପଣ
ଆମେ ପ୍ରଲୋଭନ ଦଉନି। ଆମେ ରାଜ୍ୟ ସ୍ୱାର୍ଥ ପାଇଁ ଆମେ ସାଂସଦ ପଠେଇଥାଉ। ଭାରତୀୟ ଜନତା ପାର୍ଟି 20 ଜଣ ସାଂସଦ ପଠେଇଛନ୍ତି। କେତେଟା ପ୍ରଶ୍ନ ମ୍ୟାଡାମ, ଆପଣ 20 ଜଣ ସାଂସଦ ଭାରତୀୟ ଜନତା ପାର୍ଟିରୁ ଯାଇଛନ୍ତି, ମତେ ଗୋଟିଏ ପ୍ରଶ୍ନ କହିଦିଅନ୍ତୁ ଯୋଉଟା ସେ ପଚାରିଛନ୍ତି।
ସାର୍, ଆପଣ କଥା ଆପଣ ଯାହା କହିଲେ ମୁଁ ସେଇଥିରୁ ପ୍ରଶ୍ନ ପଚାରୁଛି। ଆପଣ କହିଲେ ସେ ଦିଲ୍ଲୀରେ କେବେ ତାଙ୍କ ସ୍ୱର ଉଠିନି। ଆପଣ ଏଇଭଳିଆ ଗୋଟେ ଲୋକକୁ ପଠେଇଲେ ଯେ ଦିଲ୍ଲୀରେ ସ୍ୱର ଉଠେଇ ପାରିବ?
ସେଇଟା ବର୍ତ୍ତମାନ ଛାଡ଼ିକି ଆସିବେ। ଆଉ 10 ଜଣ ଯେଉଁମାନେ ପ୍ରଶ୍ନ କରୁଥିଲେ, ଆଉ 6 ଜଣ ଯିଏ ରେଗୁଲାର ଟଚ୍ରେ ଅଛନ୍ତି ତାଙ୍କୁ ଦେଖନ୍ତୁ। ଯେତେବେଳେ 6 ଜଣ ଅଛନ୍ତି, 6 ଜଣରୁ ଯଦି 5 ଜଣ ପ୍ରଶ୍ନ କରୁଛନ୍ତି, ମତେ ଲାଗୁଛି ଗୋଟେ ଜାଗାରେ 20 ଜଣ ଗୋଟେ ଶାସକ ଦଳର ପ୍ରଶ୍ନ ଉଠେଇ ପାରୁନାହାନ୍ତି, ଇଏ ତ 6 ଜଣରୁ 5 ଜଣ କରୁଛନ୍ତି। ଆପଣ ଖୁସି ହେବେ, କିଛି ଅସୁବିଧା ନାହିଁ। ଦଳରେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କର୍ମୀ ଅଛନ୍ତି, କେହି ଗଲେ ବି କିଛି ଅସୁବିଧା ନାହିଁ।
ଆଉ କିଛି ଦେଖିବେ, 24 ପରେ ସେ ତ ଅନେକ ସମୟ ଦେଖିଯାଇଛି, ସେ ଅନେକ ନେତାଙ୍କୁ ନେଇ ମଧ୍ୟ ବୈଠକ କରୁଥିଲେ କଟକରେ, ତାଙ୍କର ଫାର୍ମ ହାଉସ୍ କଥା କୁହନ୍ତୁ। କୁହନ୍ତୁ, ଏଭଳି କିଛି ଆଗଧାଡ଼ିର ନେତା ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସେ ମଧ୍ୟ ଦଳ ଛାଡ଼ି ପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଗୋଟେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଣଙ୍କର ରେଜିଗ୍ନେସନ ଲେଟର ଉପରେ ଚର୍ଚ୍ଚା କରୁଛେ। ଆମେ ଜାଣିଛେ ଯେ ଦଳର ଦଳପତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଉ ଦଳ ଯଥେଷ୍ଟ ତାଙ୍କ ପାଇଁ କରିଛନ୍ତି। ନ୍ୟାଚୁରାଲି ଆମେ ଆଶା କରୁଥିଲୁ ଏତେ ସବୁ ହେଲା ପରେ ସେ ରାଜ୍ୟ ପ୍ରତି ସମର୍ପିତ ରହିବେ, ଦଳ ପ୍ରତି ସମର୍ପିତ ରହିବେ। ସେ ଦଳରୁ ଛାଡ଼ିବା ପାଇଁ ଗୋଟେ ଚିଠି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ସେ ଚିଠି ଯେଉଁ ଯାଇଛି, ବର୍ତ୍ତମାନ ଆମକୁ ଲାଗୁଛି ଯେ ସିଏ ତାଙ୍କର ବ୍ୟକ୍ତି ସ୍ୱାର୍ଥ ବା ତାଙ୍କର ସିଦ୍ଧାର୍ଥ କନଷ୍ଟ୍ରକ୍ସନ ପାଇଁ ଜାଗା ଛାଡୁଛନ୍ତି। ଆମେ ଅଲ୍ the best ତାଙ୍କୁ ଜଣାଉଛୁ। ଧନ୍ୟବାଦ।